ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ଏକ ନୂଆ ଭିନ୍ନ ସ୍ୱାଦର କବିତା ଶୁଣିବାକୁ ଯାଉଛି। ସେ କବିତାଟାର ନାଁ ମୁଁ ରଖିଛି କୁରୁକ୍ଷେତ୍ରର ହସ। ହସ ତ ବିଭିନ୍ନ ପ୍ରକାରର ଅଛି, କିନ୍ତୁ କୁରୁକ୍ଷେତ୍ରରେ ହସୁଥିଲେ ସମସ୍ତଙ୍କର ଗୋଟେ ନୂଆ ନୂଆ ପ୍ରକାର ହସ ଏବଂ ସେ ହସର ଅର୍ଥ କିଛି ଅନେକ ଅନେକ ପ୍ରକାରର ହସର ଅନେକ ପ୍ରକାର ଅର୍ଥ ଥିଲା। ତେଣୁ ଆପଣମାନଙ୍କୁ ସେଇଆକୁ ଶୁଣିବାକୁ ଚାହୁଁଛି। ତା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଆମ ଭିଡ଼ିଓକୁ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି। ଭିନ୍ନ ସ୍ୱାଦର କବିତା ଇଏ, ୟାକୁ ବୁଝିବାକୁ ପଡ଼ିବ। ଇଏକୁ ବୁଝେଇବା ବୁଝିବା ଏଇଟା ନିହାତି ଦରକାର ହେଉଛି। ଖାଲି ଶବ୍ଦ ଶବ୍ଦ ନୁହଁ, ଭାବଟା ହିଁ ଦରକାର। ତେଣୁ ଭାବରେ କ'ଣ ଲେଖିଛି ତାକୁ ଆପଣମାନେ ଚଢ଼ ଦେଖନ୍ତୁ ଏବଂ ଏଇ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୁଁ ଆପଣଙ୍କୁ ଆଉ ଅଧିକ କ'ଣ ବା କହିବି, ଆପଣମାନେ ବିଜ୍ଞ ପ୍ରାଜ୍ଞ, ତେଣୁ ଆପଣମାନେ ସବୁ ଜାଣିଥିବେ। ରହିଲି। କବିତାଟିର ଶୀର୍ଷକ ଆପଣମାନଙ୍କୁ କହିଥିଲି କୁରୁକ୍ଷେତ୍ରର ହସ। ନିୟତିର କ୍ରୂର ହସ ବେଲାଳ ଦେଖିଛି, ନିୟତିର କ୍ରୂର ହସ ବେଲାଳ ଦେଖିଛି, ମହାଭାରତ ଯୁଦ୍ଧର ହିସାବ ରଖିଛି। ହସୁଥିଲା ମହାମାନୀ ରାଜା ଦୁର୍ଯ୍ୟୋଧନ, ଅତି ଦର୍ପେ ହସୁଥିଲା ଅନ୍ଧର ନନ୍ଦନ। ଶକୁନିର ଛଳ ହସ ହସେ ଦୁଶାସନ, ଦୁଷ୍ଟ ଚତୁଷ୍ଟୟ ମଧ୍ୟେ ହସୁଥିଲା କର୍ଣ୍ଣ। ଭୀଷ୍ମ ଦ୍ରୋଣ ବିଚଳିତ ହସଟି ଲିଭିଛି, ନିୟତିର କ୍ରୂର ହସ ବେଲାଳ ଦେଖିଛି। ଭୀମ ମହାଭୟଙ୍କର ହସକୁ ହସୁଛି, ଅର୍ଜୁନ ସ୍ମିତ ହସି ରଣରେ ଯୁଝୁଛି। କୃଷ୍ଣ ହସ ମପାଚୁପା ବେଲାଳ ଦେଖିଛି, ରଥୀ ମହାରଥୀ ହସ ଉନ୍ମାଦ ଆଣୁଛି। ଯୁଧିଷ୍ଠିର ସ୍ଥିର କିନ୍ତୁ ଭାରତ ଥରୁଛି, ନିୟତିର କ୍ରୂର ହସ ବେଲାଳ ଦେଖିଛି। ଧର୍ମ ଅଧର୍ମର ଯୁଦ୍ଧ ଭାରତ ସମର, ଗର୍ବ ମୋହ ଅହଙ୍କାର କନ୍ଦଳ ଆଧାର। କ୍ଷମତାର ଲାଳସାରେ ହସର ଜୁଆର, ଛଳ ବଳ କୌଶଳ ପ୍ରପଞ୍ଚ ବ୍ୟବହାର। 17 ଦିନ ଓଳିଏ ସମର ବିତିଛି, ନିୟତିର କ୍ରୂର ହସ ବେଲାଳ ଦେଖିଛି। ଅଲିଅଳି ରାଜବଧୂ ଯାତନା ପାଇଛି, ଦୁଷ୍ଟ ଶକ୍ତି ବିନାଶକୁ ଆମନ୍ତ୍ରୀ ଆଣିଛି। ସତ୍ୟ ଧର୍ମ ଆତ୍ମଜ୍ଞାନ ବିଲୁପ୍ତ ହୋଇଛି, ଚିତ୍ତ ଚେତନାର ଚକ୍ଷୁ ଅନ୍ଧତ୍ୱ ଲଭିଛି। ଓଡ଼ିଏ ସମର ବାକି ଏକଥା ଭୁଲିଛି, ନିୟତିର କ୍ରୂର ହସ ବେଲାଳ ଦେଖିଛି। ପ୍ରତି ଦେହେ ଲାଗିଅଛି କୁରୁକ୍ଷେତ୍ର ହସ, ପ୍ରତି ଦେହେ ଲାଗିଅଛି କୁରୁକ୍ଷେତ୍ର ଯୁଦ୍ଧ। ସତ୍ୟ ଧର୍ମ, ନ୍ୟାୟ, ନିଷ୍ଠା, ଚେତନା ସମୃଦ୍ଧ। ଅହଙ୍କାର ହଜିଯିବ ଅସତ୍ୟର ବଦ୍ଧ, ଲାଗେ ସିନା ସେଥିପାଇଁ କୃଷ୍ଣ ହସ ଶୁଦ୍ଧ। ଭାରା ନିବାରଣ ଅର୍ଥେ ବିଲୟ ଘଟୁଛି, ନିୟତିର କ୍ରୂର ହସ ବେଲାଳ ଦେଖିଛି। ନଥିବ କୌରବ ବଂଶ ଅହଙ୍କାର ଭାବ, ହୃଦୟର ଅହଙ୍କାର ନାଶ ହୋଇଯିବ। ଛନ୍ଦ ଛାଡ଼ି ସ୍ୱଚ୍ଛନ୍ଦରେ ଜୀବନ ବିତିବ, ଓଡ଼ିଏ ସମର ନିଶ୍ଚୟ ଏକଥା ଘଟିବ। ହସ ତ ସରିନି ରଣ ପ୍ରସ୍ତୁତି ଚାଲିଛି, ନିୟତିର କ୍ରୂର ହସ ବେଲାଳ ଦେଖିଛି। ମୋ କବିତାଟି ମୁଁ ତ ପଢ଼ିକିରି ଆପଣଙ୍କୁ ଶୁଣେଇଲି, ସେ କେମିତି ଲାଗିଥିବ ସେ କଥା ଆପଣମାନେ ହିଁ ଚିନ୍ତା କରିବେ। କିନ୍ତୁ ମୁଁ କହିଛି ମୋ କବିତାରେ କିଛି ଭାବାର୍ଥ ଅଛି। ପ୍ରତି ଭାବାର୍ଥକୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଚେତନାରେ ସେଇଟାକୁ ଗଣି ଗଣି ଦେଖନ୍ତୁ, ଗଣନ୍ତୁ, ପରଖନ୍ତୁ, ଦେଖନ୍ତୁ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ମୁଁ ହୁଏତ 300ରେ ପହଞ୍ଚାଇ ପାରିବି ଏବଂ ତା ଦ୍ୱାରା ମୋର ଗୋଟେ ସିକ୍ରେଟ୍ ଆପଣଙ୍କୁ କହିଦେଇପାରିବି। ମୁଁ ସବୁବେଳେ ଚାହୁଁଛି ଆପଣମାନେ ସତ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ମୋ ଚ୍ୟାନେଲକୁ ଆପଣ ପ୍ରମୋଟ୍ କରିବାକୁ ମୁଁ ଆପଣଙ୍କୁ ନିବେଦନ କରି ଏଇ ଆଶାରେ ରହୁଛି ଏବଂ ଭରସାରେ ରହୁଛି ଯେ ଆପଣମାନେ ମୁଁ ଯାହା ଲେଖିଛି ତାକୁ ଗୋଟେ ପଢ଼ି ଶୁଣି ଭଲକି ବୁଝିବେ। ବୁଝିଲେ ଆପଣ ବୁଝିପାରିବେ ଯେ ସତରେ ଇଏ ଗୋଟେ ନୂଆ ନୂଆ ଧରଣର କବିତା। ନମସ୍କାର।